ନୟାଗଡ଼ ଜିଲ୍ଲାପାଳ ଶ୍ରୀମତୀ ମଧୁସ୍ମିତା ରଥ ଓ ଜିଲ୍ଲା ପୋଲିସ ଅଧୀକ୍ଷକ ଏସ୍ ସୁଶ୍ରୀଙ୍କ ଅଧ୍ୟକ୍ଷତାରେ ଫତେଗଡ଼ ଥାନା ଅନ୍ତର୍ଗତ ମାଧପୁର ଓ ପଥର ଚକଡ଼ା ବାଲି ଖଣି ଅଞ୍ଚଳରେ ବାଲି ଉତ୍ତୋଳନ ଓ ପରିବହନ ବିରୋଧରେ ଏକ ମିଳିତ ଚଢ଼ାଉ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଲିପ୍ତ ଥିବା ଚାରିଟି ହାଇୱା, ଦୁଇଟି ଟ୍ରାକ୍ଟର, ପାଞ୍ଚଟି ପ୍ରକ୍ଲିନ୍ ମେସିନ୍ ସହିତ ତିନୋଟି ମୋଟରସାଇକେଲ ଜବତ କରାଯାଇଛି। ସେହିପରି ଘଟଣାସ୍ଥଳରୁ 14 ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇ ଫତେଗଡ଼ ଥାନାରେ ପଚରାଉଚରା ଚାଲିଛି। ଅଟକାଯାଇଥିବା ବ୍ୟକ୍ତିଙ୍କ ନାମ କବୀନ୍ଦ୍ର ମନ୍ତ୍ରୀ, ମାଧବ ଖଣ୍ଡେଲକଲ, ଆରତ ଚରଣ ଦଳେଇ, ସୁରେଶ ସେଠୀ, ରାଜଗୁରୁ, ଜୟନ୍ତ ପ୍ରଧାନ, କାବୁଲା ଡାକୁଆ, ତ୍ରିନାଥ ବାରିକ, ଅଜୟ ନାୟକ, ମେଲଛା ନାୟକ, ଶ୍ୟାମସୁନ୍ଦର ସାହୁ, କାଳୁ ନାୟକ, ଦୀପକ କୁମାର ମାଝୀ, ଅମିତ ପରିଡ଼ା। ଜବତ ଗାଡ଼ିଗୁଡ଼ିକ ସହିତ ବାଲିଖଣି ଅଞ୍ଚଳରେ ବାହାରେ ଦୁଇ ଗୋଟି ଅବୈଧ ଭାବରେ ଗଚ୍ଛିତ ଥିବା ବାଲିକୁ ଜବତ କରାଯାଇଛି। ଏହି ଚଢ଼ାଉରେ ବିଜୟାନନ୍ଦ ନାୟକ, ଅତିରିକ୍ତ ଜିଲ୍ଲାପାଳ ନୟାଗଡ଼, ରାକେଶ କେଶରୀ ସ୍ୱାଇଁ, ତହସିଲଦାର ନୟାଗଡ଼, ସ୍ମୃତିରଞ୍ଜନ ଶତପଥୀ, ତହସିଲଦାର ଦଶପଲ୍ଲା ଓ ଆଇଆଇସି ଫତେଗଡ଼ ସାମିଲ ଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅବୈଧ ଲଘୁ ଖଣିଜ ଉତ୍ତୋଳନ ଓ ପରିବହନ ବିରୋଧରେ ଏପରି ଚଢ଼ାଉ ଆଗାମୀ ଦିନରେ ନିୟମିତ ଭାବେ ଜାରି ରହିବ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ସୁବ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।